ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଦ, ସରି, ସପ୍ତମ ଅଧ୍ୟାୟ, ଅଷ୍ଟମ ସ୍କନ୍ଦ, ସମୁଦ୍ର ମନ୍ଥନ, ବିଷ୍ଣୁଙ୍କ କୂର୍ମ ଅବତାର ଏବଂ ଶିବଙ୍କର ହଳାହଳ ପାନ। ମନ୍ଥନ ଜାତ ବିଷ ଡରେ ଅଖିଳ ଲୋକ ସ୍ତୁତି କଲେ। ତା ଶୁଣି ରୁଦ୍ର ବିଷ ପାନ କରିଲେ ସପ୍ତମେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ। ଦେବ ଦାନବେ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ, ସମୁଦ୍ର ମନ୍ଥନେ ବରିଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀକରି। ଧରଣୀ କରି ଏକ ରୂପ ମିଳିଲା କ୍ଷୀରୋଦ ସମୀପେ। ଧରଣୀ କରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ। ଦେହରେ ବେଷ୍ଟି ମହାଗିରି ରହିଲା ବିଶ୍ୱ ରୂପେ ଧରି। ଦେବେ ସକଳ ତୋଷ ମନେ ଆରମ୍ଭ ସମୁଦ୍ର ମନ୍ଥନେ। ବାସୁକୀ ଫଣା ଆଗ ଧରି ଦେବଙ୍କ ତୁଲେ ନରହରି। ବୋଲନ୍ତି ଅସୁରଙ୍କୁ ଚାହିଁ, ତୁମ୍ଭେ ହୋ ପୁଚ୍ଛ ଧର ଯାଇ। ହରି ବଚନ ଶୁଣି କର୍ଣ୍ଣେ ଅସୁରେ ଭାଳି ଅନ୍ୟୋନ୍ୟେ। ବୋଇଲେ ବିଷ୍ଣୁ ମୁଖ ଚାହିଁ, ଏକଥା ଉଚିତ ନୁହଇ। ସ୍ୱଭାବେ ସର୍ପର ଲାଙ୍ଗୁଳ କେବେହେଁ ନୁହଇ ମଙ୍ଗଳ। ଆମ୍ଭେ ଦେବଙ୍କ ଅଗ୍ରେ ଜାତ, ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଅଧର୍ମ ଆମ୍ଭେ ଜାଣୁ, ଗମନ ଆଗମ ନିଗମ ପ୍ରମାଣୁ। ପ୍ରଖ୍ୟାତ ଜନ କୁଳଶୀଳ, କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ, ଏମନ୍ତେ ଭଗ୍ନ ଚିତ୍ତେ ରହି। ସର୍ବ ଅସୁରେ ଏକ ମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ବସିଲେ ଆରମ୍ଭ ଉପେକ୍ଷି, ପୁରୁଷୋତ୍ତମ ତାହା ଦେଖି। ପୁଚ୍ଛ ଧଇଲେ ଶ୍ରୀରଙ୍ଗ, ସର୍ବଦେବତା ଘେନି ସଙ୍ଗ। ମନ୍ଦର ଧରି ବାହୁବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବେ ଗଭୀର ଜଳଧି ଯୋଜନ 8 ଲକ୍ଷ ଭେଦି। ଗିରି ପଡ଼ିଲା ରସାତଳେ, ଖୋଜି ନ ପାଇଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ, ବଦନ ଚାହିଁ ଅନ୍ୟୋନ୍ୟେ। ନସିଲା ନିଜ ପୃଷୁକାର, ହୃଦେ କେ ବହୁ ଅହଙ୍କାର। ଦଇବ ବଳ ବଳିୟାର, ନାଶଇ ଆରମ୍ଭ ସକଳ। ଦେବ ଦାନବ ବିଷ୍ଣୁ ପାଶେ ରହି ଚାହାନ୍ତି ଦଶ ଦିଶେ। ତାହାଙ୍କ ଦର୍ପ ଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ। ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଉଠିଲେ ଘେନି ଗିରିବର, ତୀରେ ଦେଖନ୍ତି ବାସୁଦେବ। ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଏ ଊର୍ଦ୍ଧ୍ୱେ। ଗିରି ଯୋଜନ 11 ଜଳେ ରହିଲା ଅବଶେଷ। ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି। ଗିରି ଆବରି ପୃଷ୍ଠ ଦେଶେ ମସ୍ତକ ଲାଗିଲା ଆକାଶେ। ଦେଖି ସାନନ୍ଦ ଦେବାସୁରେ ବାସୁକୀ ଧରି ତେଜ ଭରେ। ପର୍ବତେ ତିନି ଗୁଣ କରି ରହିଲେ ମନ୍ଥନ ଆବୋରି। ଦେବ ଅସୁର ବେନି ଭାଗେ ବାସୁକୀ ଧରି ଅତି ବେଗେ। ହୁଙ୍କାରେ କରନ୍ତି ମନ୍ଥନ, ଶୁଣ ହୋ ପରୀକ୍ଷ ରାଜନ। ପୃଷ୍ଠରେ ଗିରି ଘର୍ଷଣେ ଅନଳ ଉଠିଲା ବହନେ। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା, ତକ୍ଷଣେ ଉଶ୍ୱାସ ହୋଇଲା। କଣ୍ଡୁ ଘର୍ଷଣ ସୁଖ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଜି। ସୁଖେ ନିଦ୍ରିତ ନାରାୟଣ କେଶ ହେ ଅଚଳ ଧାରଣ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ପ୍ରତ୍ୟକ୍ଷେ। ଦେବ ଅସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦିମୂଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବ ଦାନବ ମଧ୍ୟେ ଯାଇ। ପଶିଲେ ତାହାଙ୍କର ଚିତ୍ତେ ବଳ ହୋଇଲା ଅପ୍ରମିତେ। ବାସୁକୀ ଦେହେ ନରହରି ପଶିଲେ ବଳ ରୂପ ଧରି। ସହସ୍ର ଭୁଜେ ଶୂନ୍ୟ ପଥେ ଗିରି ଆବରି ହୃଦଗତେ। ରହିଲେ ପ୍ରଭୁ ନାରାୟଣ ଶୂନ୍ୟେ ଦେଖନ୍ତି ଋଷିଗଣ।
ଗଗନେ ବିମାନ ଆରୋହୀ, ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ପୁଷ୍ପ ବରଷି ବେଦନାଦେ, ମୁନିଏ ପରମ ଆନନ୍ଦେ। ଦେଖନ୍ତି ଅଧ ଊର୍ଦ୍ଧ୍ୱେ ଚାହିଁ, ହରିହୁଁ ଆନନ ଦିଶଇ। ପ୍ରହୃଷ୍ଟ ମନେ ସୁରାସୁରେ, ଗିରି ଘୁରାନ୍ତି ଅତି ଖରେ। ମହାପର୍ବତ ଘରଷଣେ, ଜଳେ ଯେ ଥିଲେ ଜନ୍ତୁଗଣେ। ଜଳଧି ମଧ୍ୟେ କ୍ଷୋଭ ପାଇ, ତୀରେ ରହିଲେ ସ୍ଥିର ହୋଇ। ଏମନ୍ତେ ବାସୁକୀ ଶରୀରେ, ଅତି ମନ୍ଥନ ଖେଦ ଭରେ। ଗରଳ ଛାଡ଼େ ଅତି ଦୁଃଖେ, ବରଷା ପ୍ରାୟ ସହସ୍ର ମୁଖେ। ବାସୁକୀ ସହସ୍ର ବଦନେ, ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସ ଦାବାନଳ, ପୂରିଲା ଦିଗ ଅନ୍ତରାଳ। ନିଶ୍ୱାସ ଅଗ୍ନି ଧୂମ ଲାଗି, ଦେବ ଦାନବେ ଦୁଃଖ ଭାଗି। ଚାଳି ନ ପାରନ୍ତି ମନ୍ଦର, ତାହାଙ୍କୁ ଦେଖି ଦାମୋଦର। ନିଶ୍ୱାସ ବାତେ ହତ ପ୍ରାଣ, ତାହା ଜାଣିଲେ ନାରାୟଣ। ତକ୍ଷଣେ ଶୂନ୍ୟେ ମେଘମାଳ, ଶୀତଳ ବରଷନ୍ତି ଜଳ। କ୍ଷୀର ସମୁଦ୍ରେ ଶୀତ ବାତ, ଯେଣୁ ପେଶିଲେ ଜଗନ୍ନାଥ। ବାସୁକୀ ଆଦି ଜଳ ଜୀବେ, ତାପୁଁ ତରିଲେ ଶୀତ ଭାବେ। ଦେବ ଦାନବ ଦେହ ଗତେ, ମାଳା କଙ୍କଣ ଥିଲା ଯେତେ। ସକଳ ଧୂମେ ହତପ୍ରଭ, ଅନାଇ ପ୍ରଭୁ ପଦ୍ମନାଭ। ଜଳ ସିଞ୍ଚନେ ସୁସ୍ଥ କଲେ, ବଳି ସମେତେ ଯେତେ ଥିଲେ। ବିଷ ଉଠନ୍ତେ ମହାଜଳେ, ଯେ ଜଳ ଜନ୍ତୁ ଥିଲେ ତଳେ। ବିକଳେ ବୁଲି ଛଟପଟେ, ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜଳେ, ଦିଗ ପୂରିଲା ଅନ୍ତରାଳେ। ସମସ୍ତେ ଅଧ ଊର୍ଦ୍ଧ୍ୱ ମଧ୍ୟେ, ଜନ୍ତୁ ଏ ପଳାନ୍ତି ବିଷାଦେ। ଡାକନ୍ତି ଊର୍ଦ୍ଧ୍ୱ ମୁଖ କରି, ରଖ ହେ ପ୍ରଭୁ ଶୂଳଧାରୀ। ସହି ନ ପାରିବୁ କଷଣ, ତୋ ପାଦେ ପଶିଲୁ ଶରଣ। ହର ସମୀପେ ମୁନିଗଣ, ମିଳି କରନ୍ତି ପ୍ରଦକ୍ଷିଣ। ଯେ ଦୁଃଖ ବନ ଧୂମକେତୁ, ଅଶେଷ ଅପବର୍ଗ ହେତୁ। ସନ୍ନିଧେ ବସଇ ପାର୍ବତୀ, ଆସି ସକଳ ପ୍ରଜାପତି। ବିକଳେ ମିଳି ଶିବ ପାଶେ, ସ୍ତୁତି କରନ୍ତି ବିଷ ତ୍ରାସେ। ପ୍ରଜାପତୟ ଊଚୁଃ, ହେ ମହାଦେବ ସଦାଶିବ, କେ ଜାଣିପାରେ ତୋର ଭାବ। ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦହିବ, ଏଥୁଁ ଉଦ୍ଧର ସଦାଶିବ। ସର୍ବଜଗତ ବନ୍ଧ ମୋକ୍ଷ, ଭୋ ନାଥ କରୁ ତୁ ପ୍ରତ୍ୟକ୍ଷ। କୁଶଳ ଇଚ୍ଛା ଯାର ମନେ, ସେ ତୋତେ ଚିନ୍ତେ ନିତ୍ୟେ ଧ୍ୟାନେ। ଜଗତ ଗୁରୁ ନାଥ ତୁହି, ଯେ ତୋତେ ଶରଣ ପଶଇ। ସ୍ୱଶକ୍ତି ତୋର ଗୁଣମୟୀ, ସେ ଭାବେ ସ୍ୱର୍ଗ ସ୍ଥିତି ହୋଇ। ପ୍ରଳୟ କରୁ ନାଥ ତୁହି, ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେହି। ତୁ ବ୍ରହ୍ମ ପରମ ଗୁପତ, ସଦ ଅସଦ ଭାବ ମତ। ପ୍ରକାଶୁ ନାନା ଶକ୍ତି ରୂପେ, ତୁ ଆତ୍ମା ରୂପ ମୋହ କଳ୍ପେ। ଜଗତ ଆଦି ଶବ୍ଦ ଯୋନି, ପ୍ରାଣ ଇନ୍ଦ୍ରିୟ ଗୁଣ ଘେନି। ତୁ କାଳ ଯଜ୍ଞ ସତ୍ୟ ଋତୁ, ତୁ ବ୍ରହ୍ମ ଅଛିଦ୍ର ତ୍ରିବୃତ୍ତ। ଅନଳ ତୁମ୍ଭର ବଦନ, ଆଦିତ୍ୟ ଶଶାଙ୍କ ଲୋଚନ। ସର୍ବଦେବଙ୍କ ଆତ୍ମା ତୁମ୍ଭେ, ଅଶେଷ ଯଜ୍ଞର ଆରମ୍ଭେ। ଏ ଭୂମି ତୋର ପାଦ ବେନି, ତୋ ବଳେ ବଳ ବହଇ ମେଦିନୀ। କାଳ ତୋହର ନିଜ ଗତି, ତୋର ବୃଷଣ ପ୍ରଜାପତି। ଏ ଅଷ୍ଟ ଦିଗ ତୋ ଶ୍ରବଣ, ତୋହର ରସନା ବରୁଣ। ନଭ ତୋହର ନାଭି ଦେଶ, ବିଶ୍ୱାସ ବାତ 49। ପର୍ବତେ ତୋ ଅସ୍ଥି ସମୂହ, ବୃକ୍ଷ ଔଷଧି ତନୁରୁହ। ଏ ସପ୍ତ ଛନ୍ଦ ସପ୍ତ ଧାତୁ, ତୋ ହୃଦ ଧର୍ମ ସ୍ଥିତି ହେତୁ।
ନାଥ ତୋ ପଞ୍ଚବଦନ, ପଞ୍ଚୋପନିଷଦ ବଚନ। ଅଷ୍ଟ ଉତ୍ତର 300, ମନ୍ତ୍ରବର୍ଗ ଯହୁଁ ଉଦିତ। ତୋ ପରମାତ୍ମା ତତ୍ତ୍ୱଧାମ, ଏଣୁ ତୋହର ଶିବ ନାମ। ଜ୍ୟୋତି ସ୍ୱରୂପେ ତୋର ବାସ, ତେଣୁ ପ୍ରଭୁ ପରମ ପ୍ରକାଶ। ଅଧର୍ମ ତୋ ଶରୀର ଛାୟା, ତୋର ଆଶ୍ରିତ ତୋର ମାୟା। ତୋ ତିନି ନେତ୍ର ତିନି ଗୁଣ, ଯେ ଗୁଣେ ସଂସାର ଧାରଣ। ଯେ ଛନ୍ଦୋମୟ ଶାସ୍ତ୍ର ଇଚ୍ଛା, ଯେ ଭାବେ ଋଷିଙ୍କର ଶିକ୍ଷା। ଅଖିଳ ଲୋକପାଳ ତୁହି, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠ ଧାମ, ସୁରେନ୍ଦ୍ର ଗଣେ ନୋହେ ଗମ୍ୟ। ପରମ ଜ୍ୟୋତି ତୋ ଆନନ୍ଦ, କେବେହେଁ ଗୁଣେ ନୋହେ ଭେଦ। କାମ ତ୍ରିପୁର ଘୋର କାଳ, ଦକ୍ଷର ଯଜ୍ଞ ଧ୍ୱଂସ କଲ। ଯେବା ଅଛନ୍ତି ଭୂତଦ୍ରୋହ, କେ ଅବା କ୍ରୋଧ ଲୋଭ ମୋହ। ଏହାଙ୍କୁ କରୁ ତୁ ଦହନ, ତୁ ନାଥ ଆଦି ନିରଞ୍ଜନ। ସୃଷ୍ଟିକୁ ଅନ୍ତ କାଳେ ଧରି, ତୃତୀୟ ନେତ୍ର ତୁ ଆବୋରି। ପ୍ରାଣୀଙ୍କି କରୁ ଆତଯାତ, ଏଣୁ ତୋ ନାହିଁ ଆଦି ଅନ୍ତ। ଯେ ଆତ୍ମା ରାମ ଏ ଜଗତେ, ତୋ ପାଦ ଚିନ୍ତେ ଅବିରତେ। ଯେବା ତପସ୍ୟା କରି ଭଜେ, ତୋ ରୂପ ଧ୍ୟାନ ଭାବେ ପୂଜେ। ତୋତେ ଆଶ୍ରୟ ଯେ କରନ୍ତି, ଏ ଘୋର ସଂସାରୁ ତରନ୍ତି। ଆମ୍ଭେ ଯେ ଘୋର ବିଷ ଭୟେ, ଶରଣ ଗଲୁ ତୋର ପାଏ। ଏ ଘୋର ଭୟୁ କର ତ୍ରାଣ, ଭୋ ନାଥ ରଖ ଆମ୍ଭ ପ୍ରାଣ। ଶ୍ରୀ ଶୁକ ଉବାଚ। ତାହାଙ୍କ ଦୁଃଖ ଦେଖି ହର, କୃପାରେ ହୋଇଣ କାତର। ସୁହୃଦ ସର୍ବଭୃତେ ସେହି, କହନ୍ତି ପ୍ରିୟା ମୁଖ ଚାହିଁ। ଶିବ ଉବାଚ। ଏ ବିଷ ତେଜେ ଦଶ ଦିଶ, କେବେହେଁ ନ ଦିଶେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନିଶ୍ଚେ ଗଲା, ଅକାଳେ ପ୍ରଳୟ ହୋଇଲା। ଭୟେ କମ୍ପଇ ତିନି ପୁର, ଆକାଶେ କମ୍ପେ ସୁରେଶ୍ୱର। ଦେଖ ଭବାନୀ ପ୍ରଜାଙ୍କର, ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନ ଜାତ, ଏଥୁ ରଖିବା ମୋ ଉଚିତ। ଯେ କରେ ଦୀନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର। ଦୁଃଖୁଁ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀଙ୍କି ଉଦ୍ଧରେ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁ ଜନଙ୍କର ଏ ଗତି, କେବେହେଁ ଧର୍ମ ନ ଛାଡ଼ନ୍ତି। କ୍ଷଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ଶ୍ରୀ ଶୁକ ଉବାଚ। ଏମନ୍ତ ଶିବଙ୍କ ବଚନ, ଅମ୍ବିକା ଶୁଣି ତୋଷ ମନ। ରୁଦ୍ର ଚରଣ ଶିରେ ଧରି, ମଧୁରେ କହନ୍ତି ଗୌରୀ। ଦେବୀ ଉବାଚ। ଭୋ ନାଥ ଜଗତ ଈଶ୍ୱର, ଦେବଙ୍କ ବୋଲ ତୁମ୍ଭେ କର। ଏ ଘୋର ବିଷ କର ଗ୍ରାସ, ସଂସାରେ ଥିବ ତୁମ୍ଭ ଯଶ। ଧର୍ମ କରନ୍ତି ଯେତେ ପ୍ରାଣୀ, ତାହାଙ୍କୁ ତୋଷ ଚକ୍ରପାଣି। ଶ୍ରୀ ଶୁକ ଉବାଚ। ଏମନ୍ତେ ଗୌରୀ ବଚନେ, ରୁଦ୍ର ଉଠିଲେ ତୋଷ ମନେ। କ୍ଷୀରାବ୍ଧି ତଟେ ବିଜେ କରି, କର ଅଞ୍ଜଳି ବିଷେ ଭରି। ଉତ୍କଟ ଘୋର ମହାବିଷ, ଏକାଗ୍ରସକେ କଲେ ଗ୍ରାସ। ରଖିଲେ ଅଶେଷ ଭୁବନ, ଶୁଣ ହେ ପରୀକ୍ଷ ରାଜନ। କଣ୍ଠ ଦିଶିଲା ନୀଳପ୍ରଭା, ସାଧୁ ଜନଙ୍କ ଏ ଶୋଭା। ସାଧୁ ଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି। କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଏମନ୍ତେ ରୁଦ୍ର କର୍ମ ଦେଖି, ସଂସାର ଜନେ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ, ସର୍ବେ ଶଙ୍କରେ ପ୍ରଶଂସିଲେ। ରୁଦ୍ର ପିବନ୍ତେ ଘୋର ବିଷ, କୂଳେ ଯେ ଥିଲା ଅବଶେଷ। ବୃଶ୍ନିକ ପୃଶ୍ନିକ ଦନ୍ଦ ଶୁକଗଣ ଭକ୍ଷିଲେ ବିଷ ଶେଷ କଣ। ବୋଲଇ ବିପ୍ର ଜଗନ୍ନାଥ ବିଷ ଭକ୍ଷିଲେ ଉମାକାନ୍ତ। ଏ କ୍ଷୀର ସାଗର ମନ୍ଥନ ଶୁଣି ପବିତ୍ର ହୁଅ ଜନ। ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଧ ଭାଗବତେ। ଭାଷା ପ୍ରବନ୍ଧେ ଗୀତ ନାଦେ ଶୁଣ ସୁଜନେ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନେ ରୁଦ୍ର ବିଷ ଭକ୍ଷଣಂ ନାମ ସପ୍ତମୋ ଅଧ୍ୟାୟଃ।